ବନ୍ଧୁଗଣ, କିଛି ଦିନ ତଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ପୁଅ ଏବଂ ଦକ୍ଷିଣ ଅଞ୍ଚଳର ଜଣେ ବରିଷ୍ଠ ଯୁବନେତା ଉଦୟନିଧି ଷ୍ଟାଲିନ, ଯିଏକି ଏକ ବ୍ୟଙ୍ଗାତ୍ମକ ଢଙ୍ଗରେ ସନାତନ ଧର୍ମକୁ ବଡ଼ କୁତ୍ସିତ ଭାଷା ପ୍ରୟୋଗ କରିକିରି କହିଥିଲେ ଯେ ସନାତନ ଧର୍ମ ମ୍ୟାଲେରିଆ, ଡେଙ୍ଗୁ, କୋଭିଡ-19 ଭଳିଆ ଏବଂ ୟାକୁ ମୂଳୋତ୍ପାଟନ କରିବାର ଦରକାର ଅଛି। ସେ ବିଷୟରେ ବହୁତ ଗୁଡ଼ିଏ ଆଲୋଚନା ପର୍ଯ୍ୟାଲୋଚନା ଦେଶରେ ହେଇଥିଲା ଏବଂ ସେ ସେଇ କଥା କହିବାର ଭିତରେ ଖାଲି ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା କି ସେ ନିଜେ ଜଣେ ଭିନ୍ନ ଧର୍ମର ଯୁବତୀଙ୍କୁ ବାହା ହେଇଛନ୍ତି ଏବଂ ତାଙ୍କର ଏଭଳି ଗୋଟେ ଅହଙ୍କାର ଅଛି କି ସେମାନେ ଯାହା ଚାହିଁବେ ସେମାନେ ତାହା କହିପାରିବେ, ଯାହା ଚାହିଁବେ ଟଙ୍କା ବଳରେ ସେମାନେ କରିପାରିବେ। ଏଇ ଉଦ୍ଦେଶ୍ୟ ତାଙ୍କର ହୃଦୟ ଭିତରେ ରଖିକିରି ସେମାନେ ବାରମ୍ବାର ସନାତନ ଧର୍ମକୁ ନେଇକିରି ବିଭିନ୍ନ କୁତ୍ସିତ ମତାମତ ଅତୀତରେ ମଧ୍ୟ ଦେଇଛନ୍ତି ଏବଂ ଏବେ ମଧ୍ୟ ଯେଉଁ ଦେଲେ। ଏବଂ ବହୁତ ଦୁଃଖର କଥା ହେଉଛି, ତାକୁ ସମର୍ଥନ କଲା କିଏ? ତାକୁ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ଯିଏକି ପି ଚିଦାମ୍ବରମ, ପୂର୍ବତନ କେନ୍ଦ୍ର ସରକାରର ମନ୍ତ୍ରୀ, ତାଙ୍କର ପୁଅ ତାକୁ ସମର୍ଥନ କଲା। ଏବଂ ସେତେବେଳେ ଯେଉଁ ହିସାବରେ ସନାତନ ଧର୍ମୀ ଲୋକମାନଙ୍କର ମନ ଭିତରେ ସେହି ମନ୍ତବ୍ୟଟା ଏକ କୁଠାରଘାତ କରିଥିଲା, ଗୋଟେ ଆଘାତ ପହଞ୍ଚେଇଥିଲା, ସେହି ବିଷୟରେ ମାନନୀୟ ସୁପ୍ରିମକୋର୍ଟଙ୍କ ଠାରେ ମଧ୍ୟ ବିଭିନ୍ନ ପ୍ରକାର ପିଟିସନ ଦାୟର ହେଇଥିଲା। ଏବଂ ଖୁସିର କଥା, ସ୍ୱାଗତଯୋଗ୍ୟ କଥା ଯେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଉଦୟନିଧି ଷ୍ଟାଲିନ, ତାମିଲନାଡୁର ସରକାର, ତାମିଲନାଡୁର ଡିଜିପି, ସଚିବ ସମସ୍ତଙ୍କୁ ନୋଟିସ କରିଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ଭାରତ ବର୍ଷ ଦୀର୍ଘ 2000 ବର୍ଷ ମୋଗଲମାନଙ୍କର ଅଧୀନରେ ରହିଲା, ଇଂରେଜମାନଙ୍କର ଅଧୀନରେ ରହିଲା, ପର୍ତ୍ତୁଗୀଜ ମାନଙ୍କର ଅଧୀନରେ ରହିଲା, ଏତେ ପରାଧୀନ ହୋଇ ମଧ୍ୟ ଯେଉଁ ସନାତନ ଧର୍ମକୁ କେବେ ଏମାନେ ମୂଳୋତ୍ପାଟନ କରିପାରିନଥିଲେ, ବର୍ତ୍ତମାନ ଏମାନେ କିଭଳି ଭାବରେ ମୂଳୋତ୍ପାଟନ କରିବା ପାଇଁ ବାହାସ୍ଫୋଟ ମାରୁଛନ୍ତି, ଇଏ ବହୁ ବଡ଼ ହାସ୍ୟାସ୍ପଦ କଥା। ହଜାର ହଜାର ବର୍ଷର ସନାତନ ଧର୍ମ, ସନାତନ ଧର୍ମ ଯେଉଁ ଧର୍ମ ବସୁଧୈବ କୁଟୁମ୍ବକମକୁ ବିଶ୍ୱାସ କରେ, ଯେଉଁ ଧର୍ମ କେବଳ ତାର ପରିବାର ନୁହେଁ, ତାର ସମାଜ ନୁହେଁ, ତାର ଗାଁ ନୁହେଁ, ତାର ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଦେଶ ନୁହେଁ, ସମଗ୍ର ବସୁଧା, ସମଗ୍ର ପୃଥିବୀକୁ ଏକ କୁଟୁମ୍ବରେ ବ୍ୟାଖ୍ୟା କରେ, ସେଇ ସନାତନ ଧର୍ମ, ସେଇ ଧର୍ମକୁ ଏମାନେ ମୂଳୋତ୍ପାଟନ କରିବା ପାଇଁ ବାହାସ୍ଫୋଟ ମାରୁଛନ୍ତି। ଇଏ ବହୁତ ଘୃଣ୍ୟ ଚିନ୍ତାଧାରା, ଘୃଣ୍ୟ ମାନସିକତାର ପରିଚୟ ଦେଉଛନ୍ତି। କେବଳ ରାଜନୀତି କାରଣ ଦୃଷ୍ଟିକୋଣରୁ ସେମାନେ ସନାତନ ଧର୍ମ ବିରୋଧରେ ଏଭଳି ମନ୍ତବ୍ୟ ଦେବାର ବହୁତ ଦୁଃଖର କଥା। ଅନ୍ୟ ପକ୍ଷରେ କେବେ କୌଣସି ସନାତନ ଧର୍ମୀ ଲୋକ ଅନ୍ୟ କୌଣସି ଧର୍ମର ବିରୁଦ୍ଧରେ କେବେ ମଧ୍ୟ ମନ୍ତବ୍ୟ ଦେବାର ଆଜି ପର୍ଯ୍ୟନ୍ତ ଦେଖାଯାଇନାହିଁ। କିନ୍ତୁ କେବଳ ହିଁ କେବଳ ରାଜନୀତି ଦୃଷ୍ଟିକୋଣରୁ ଏମାନେ ଯେଉଁଭଳି ଭାବରେ ସନାତନ ଧର୍ମର ବିରୋଧରେ ମାନେ ତାଙ୍କର ମତାମତ ଦେଇ ସନାତନ ଧର୍ମୀ ଲୋକମାନଙ୍କର ମନରେ ଯେଉଁ ଆଘାତ ଦଉଛନ୍ତି, ସେ ବହୁତ ନିନ୍ଦନୀୟ କଥା, କଦର୍ଯ୍ୟ କଥା। ସ୍ୱାଗତ କରୁଛି ମୁଁ କି ମାନ୍ୟବର ସୁପ୍ରିମକୋର୍ଟ ଆଜି ତାକୁ ମାନେ ଗ୍ରହଣ କରିଛନ୍ତି ଏବଂ ନୋଟିସ କରିଛନ୍ତି। ଦୃଢ଼ ଦାବି ରଖୁଛି, ଆଶା ପୋଷଣ କରୁଛି କି ଭବିଷ୍ୟତରେ ମଧ୍ୟ ଯେଉଁମାନେ ଏଭଳିଆ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେବେ ଏବଂ ଯେଭଳି ଭାବରେ ଭବିଷ୍ୟତରେ ଆଉ କୌଣସି ରାଜନେତା ସାହସ କରିପାରିବେ ନାହିଁ, ସିଏ ଆଶା ପୋଷଣ କରୁଛି। ଧନ୍ୟବାଦ।